4 ମାସ ପୁରିଲାନି, 22 କୋଟିର ପଟ୍ଟାମୁଣ୍ଡେଇ ଏବଂ ମଦନପୁର ନଦୀବନ୍ଧ ତାର ସୁଦୃଢ଼ୀକରଣ ନମୁନା ଧରାପଡ଼ିଲା। ହଁ ଆଜ୍ଞା, ଆମେ ଦେଖେଇବୁ କୋଟି କୋଟି ଟଙ୍କା ବ୍ୟୟରେ ପଟ୍ଟାମୁଣ୍ଡେଇ ପୂର୍ତ୍ତବେଘା ରାସ୍ତା କାର୍ଯ୍ୟର ମୂଳ ଗାଇଡ଼ଲାଇନକୁ ଛାଡ଼ି ସମ୍ପୂର୍ଣ୍ଣ ଠିକାଦାର ମନମାନିରେ କାର୍ଯ୍ୟ ହୋଇଥିବାର ନଗ୍ନ ଦୃଶ୍ୟ।
ଓଟିଏନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇବି। ପ୍ରଥମ ଯେ ବର୍ତ୍ତମାନ ଆମେ ଗୋଟେ ଘଟଣା ଦେଖିବାକୁ ଯାଉଛୁ, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ସୀମା, ଯେଉଁ ରାଜନଗର ପଟ୍ଟାମୁଣ୍ଡେଇ ସୀମାକୁ ଲାଗିଛି, ଯେଉଁ କଟ୍ ଅଛି, ମଦନପୁର କଟ୍ ବା ଗୁଣ୍ଠି ମଦନପୁରର ଗୋଟେ ମଝି ସ୍ଥଳ ଅଛି, ତାକୁ କଟ୍ କୁହାଯାଉଛି। ତେଣୁ ସେଠି ଆମେ ଯେଉଁ ରାଜନଗର ମଦନପୁର ବା ପଟ୍ଟାମୁଣ୍ଡେଇ ଭାୟା ଯେଉଁ ନଦୀ ବନ୍ଧ ରାସ୍ତା ଅଛି, ସେଇଠାରେ ଅଛୁ। ଯେଉଁଠି ଆମେ ଅଛୁ, ପୁରା ରୋଡ଼ର ଯେଉଁ guard wall, safety guard wall ଯେଉଁଠି ଧସକି ଯାଇଛି, ସେଇ ଜାଗା ମୁଁ କହିବି। ମୋର ଯିଏ ସାଥୀ କ୍ୟାମେରାମ୍ୟାନ୍ ଅଛନ୍ତି ଅଶୋକଙ୍କୁ ମୁଁ କହିବି, ସେ ଦେଖେଇବେ, ତାର ଦୃଶ୍ୟ ଦେଖେଇବେ।
ଠିକାଦାର ଖାଲି ହାବୁଡ଼ରେ ପଡ଼ନ୍ତେ, ତାକୁ ଚପଲରେ ବାଡ଼ାନ୍ତି, ଚପଲରେ ବାଡ଼ାନ୍ତି। ଏ ରାସ୍ତାଘାଟ ଯାହା ହେଇଛି, ଚାଲିଗଲା ବେଳକୁ ଟିକେ ଗୋଟେ ଅଟୋ ଗଲା ବେଳକୁ ସିଏ ଯାଇପାରୁନି, ଏମିତି ହେଇଛି ସବୁ ରାସ୍ତାଘାଟ। ଆମେ ଜମା ସହିପାରିବୁ ନା ନାଇଁ ଏଇଠି ଆଉ।
ଗାର୍ଡ଼ ୱାଲ୍ ଯେଉଁ ହେଇଛି, ପ୍ୟାନେଲ୍ ଲାଗିଛି, କେମିତି ଧସକିଛି, ସେଇଠୁ ଅନୁମାନ କରୁଥିବେ ରାସ୍ତାର କାର୍ଯ୍ୟ କେତେ ନିମ୍ନମାନର ହୋଇଛି। ଆଗକୁ ମଧ୍ୟ ଦେଖେଇବୁ, ଅନେକ ଭିଜୁଆଲ୍ ଆସିବ, ଦର୍ଶକ ବନ୍ଧୁକୁ ଆମେ ଦେଖେଇବୁ, ଅନେକ ଭିଜୁଆଲ୍ ଏଥିରେ ଦିଆଯିବ। ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ ଯେ ରାସ୍ତା ସାରା 2-3 ମାସ ନ ବିତି ନାହିଁ, 3 ମାସ କାର୍ଯ୍ୟ ଶେଷ ହେବାକୁ, କିନ୍ତୁ ରାସ୍ତାରେ ଚାଳି ପଡ଼ି ଚାଲିଛି, ଯେଉଁଟା ପଟି କୁହାଯାଏ। ରାସ୍ତା ଏତେ ନିମ୍ନମାନର ହେଇଛି, ଯାହା ପିଚୁ ନାହିଁ, କାର୍ପେଟ୍ ଠିକ୍ ଭାବରେ ନାହିଁ, ପିଚୁ ନାହିଁ, କିଛି ଠିକ୍ ଭାବରେ କାର୍ଯ୍ୟ ହେଇନାହିଁ, ଅତି ନିମ୍ନମାନର। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ପାଖକୁ ଯେତେବେଳେ ଅଭିଯୋଗ ଆସେ, ଅଭିଯୋଗ ଯିଏ କରୁଥିଲେ ସେ ହେଉଛନ୍ତି ଉତିକଣ ସଂଗ୍ରାମ କମିଟି ତରଫରୁ ଯେଉଁ ଅଭିଯୋଗ ଆସେ, ଆମେ ତାକୁ ଅନେକ ସମୟରେ ସେ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବାରୁ ରାଜଶ୍ରୀ ବେହେରାଙ୍କୁ ସେ ଆମକୁ।